କେନାଲ ବନ୍ଧ ଭାଙ୍ଗି ୩୦ ଘର ଜଳବନ୍ଦୀ, ୭ ଘର ଭାଙ୍ଗିଲା। ଲଘୁଚାପ ଜନିତ ବର୍ଷାରେ ବଢ଼ିଲା ଦୁର୍ଦ୍ଦଶା, ରିଲିଫ ଓ ବନ୍ଧ ମରାମତି ପାଇଁ ଦାବି। ଲଘୁଚାପ ଜନିତ ଲଗାଣ ବର୍ଷା ମଧ୍ୟରେ ଭଦ୍ରକ ବ୍ଲକ ଅନ୍ତର୍ଗତ କେଦାରପୁର ପଞ୍ଚାୟତର ହରିଶଙ୍କରପୁର ଗ୍ରାମରେ ଜଳବନ୍ଦୀ ସମସ୍ୟା ଗୁରୁତର ହୋଇପଡ଼ିଛି। ଗ୍ରାମର ୧୩ ନମ୍ବର ୱାର୍ଡ ଅନ୍ତର୍ଗତ ଜେନାସାହିରେ କେନାଲ ବନ୍ଧ ଭାଙ୍ଗିଯିବାରୁ ପ୍ରାୟ ୩୦ଟି ଘର ପାଣି ଘେରରେ ରହିଥିବା ବେଳେ ୭ଟି ଘର ଭାଙ୍ଗି ଯାଇଥିବାର ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଫଳରେ ବହୁ ପରିବାର ଘୋର ଦୁର୍ଦ୍ଦଶା ମଧ୍ୟରେ ଦିନ କାଟୁଛନ୍ତି।
ପାଣି ସବୁ ଘରେ ପଶି କାନ୍ଥ ସବୁ ପଡ଼ିଗଲାଣି। ଆମେ ରୋଷେଇବାସ କରି କିଛି ଖାଇପାରୁନୁ। ଆଉ ଘର ଦ୍ୱାର ସବୁ ଭାଙ୍ଗିଗଲାଣି, ପାଣି ଆଣ୍ଠୁକରେ ରହିଛୁ ଆମେ। ଗୁହାଳ ଘରୁ ଯାଇପାରୁନୁ, ଗୁହାଳ ଘରେ ପାଣି ଗୋରୁ ତିନ୍ତୁଛନ୍ତି।
ଆମେ ପୁଣି ରହିମୁ କେମିତି? ପଲିଥିନ୍ ନାହିଁ, କିଛି ନାହିଁ କି ସରକାରୀ ଜିନିଷ କିଛି ସୁବିଧା ଆମେ ପାଉନୁ ଏତେ ପର୍ଯ୍ୟନ୍ତ। ଆମେ କେମିତି ରହିମୁ, ସୁରକ୍ଷା କରିମୁ? କିନ୍ତୁ କେହି କେହି ବୁଝିବାର ନାହିଁ। ସରପଞ୍ଚ ଆସିଥିଲା, ସେ ସବୁ ଆସି ଦେଖିକି ଗଲେ, କିଛି ଏତେ ପର୍ଯ୍ୟନ୍ତ ମୋର ଆମକୁ କିଛି ସୁବିଧା ଦେଲେନି।
ଆମେ ଦଶମୌଜା କେନାଲରେ ଏତେ ପାଣି ଆସିଲା, ଆସି ଆମ ଘର ଦ୍ୱାର ସବୁ ବୁଡ଼ିଲା। ତା ଖରା ଦିନରୁ ଆମେ ପ୍ରଶାସନକୁ ବହୁତ ନେହୁରା ହେଇଛୁ। SC, JE, SDO ସମସ୍ତଙ୍କ କତିକି ଯାଇକି ଆପ୍ଲିକେସନ୍ ଦେଇଛୁ ଯେ ବନ୍ଧକୁ ରିପେୟାର କର, ଆମେ ମାନେ ବନ୍ଧର ପରିସ୍ଥିତି ଜମା ଭଲ ନୁହେଁ। ସେମାନେ କୌଣସି ପ୍ରକାର ଷ୍ଟେପ୍ ନେଲେ ନାହିଁ। ବର୍ଷା ଦିନରେ ଆସିକି ରଠ କରି ବାନ୍ଧିଲେ। ବାନ୍ଧିବା ଦ୍ୱାରା ଆଜି ଏତିକି କ୍ଷତି ହେଲା, ଆମ ଘର ଦ୍ୱାର ସବୁ ଭାସିଲା। ଏପର୍ଯ୍ୟନ୍ତ କୌଣସି ସରକାରୀ ଷ୍ଟେପ୍ ବି ସେମାନେ ନେଇନାହାନ୍ତି। ଖାଲି ଜଷ୍ଟ ଟିକେ ପାଣି କମେଇ ଦେଇ ଚୁପ୍ ବସିଛନ୍ତି। ବନ୍ଧ ବି ଏପର୍ଯ୍ୟନ୍ତ ଆପଣ ଦେଖିଛନ୍ତି ପାଣି ଗଳୁଛି। ଏପର୍ଯ୍ୟନ୍ତ ସରକାରୀ ସୁବିଧା ବି କୌଣସି କିଛି ଆସିଲାନି ଏପର୍ଯ୍ୟନ୍ତ। ଗାଁରେ ଆପଣ ତ ନିଜେ ଦେଖିଲେ ପାଣି। ଆଉ ଆମେ ଖାଲି ଅପେକ୍ଷା କରୁଛୁ କେଉଁ ଦିନେ ସରକାର ଆମର ଏ ମାନେ ସୁବିଧା କ'ଣ ସୁଯୋଗ ଦେବ। ଏପରି ଅନେଇ ଅନେଇ ଆମ ଆଖିରୁ ପାଣି ଗଡ଼ିଲାଣି।
କେତେଟା ଘର ଭାଙ୍ଗିଛି?
ଘରଟା ଆମ ୱାର୍ଡ଼ର ବର୍ତ୍ତମାନ ୩ଟା ୪ଟା ଘର ଭାଙ୍ଗି ସାରିଲେଣି, ମାଟି ଘର। ଏଟା ହରିଜନ ସାହି, ଲୋକ ବାସହରା ହେଇସାରିଲେଣି। କେଉଁଠି ଏବେ ବର୍ଷା ଦିନରେ କେଉଁଠି ସେମାନେ ଛୁଆ ପିଲା ନେଇ ମୁଣ୍ଡ ଗେଞ୍ଜିବେ?
ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ କେନାଲ ବନ୍ଧର ଅବସ୍ଥା ଦୀର୍ଘ ଦିନ ଧରି ଦୁର୍ବଳ ରହିଥିଲା। ଖରା ଦିନଠାରୁ ବନ୍ଧ ମରାମତି ପାଇଁ ପ୍ରଶାସନକୁ ବାରମ୍ବାର ଜଣାଇବା ସହିତ ଅନୁରୋଧ କରାଯାଇଥିଲା। ତଥାପି ସମୟ ଥାଇ ଆବଶ୍ୟକ ପଦକ୍ଷେପ ନିଆଯାଇ ନଥିବାରୁ ଏବେ ଲଗାଣ ବର୍ଷାରେ ବନ୍ଧ ଭାଙ୍ଗି ପାଣି ଗ୍ରାମ ଭିତରକୁ ପଶିଥିବାର ଅଭିଯୋଗ ହୋଇଛି। ବନ୍ଧ ଭାଙ୍ଗିବା ପରେ ଜଳ ଘରଦ୍ୱାରକୁ ପଶିଯିବାରୁ ଅନେକ ପରିବାରଙ୍କର ଘରୋଇ ସାମଗ୍ରୀ ଓ ଆବଶ୍ୟକୀୟ ଜିନିଷପତ୍ର ନଷ୍ଟ ହୋଇଥିବାର କୁହାଯାଇଛି। ବିଶେଷ କରି ମାଟି ଘରଗୁଡ଼ିକ ଅଧିକ ବିପଦରେ ରହିଛି। ଏ ପର୍ଯ୍ୟନ୍ତ ୭ଟି ଘର ଭାଙ୍ଗି ଯାଇଥିବାର ଗ୍ରାମବାସୀ କହିଛନ୍ତି। ଆହୁରି ବର୍ଷା ହେଲେ ଅନ୍ୟ ଘରଗୁଡ଼ିକ ମଧ୍ୟ ଭାଙ୍ଗି ପଡ଼ିବାର ଆଶଙ୍କା। ସ୍ଥାନୀୟ ସୁବାକନ୍ଦର ଦାନା, ଯିଏ ୧୩ ନମ୍ବର ୱାର୍ଡର ୱାର୍ଡ ମେମ୍ବର ପ୍ରତିନିଧି ବୋଲି କହିଛନ୍ତି, ତାଙ୍କ ଅଭିଯୋଗ ଅନୁଯାୟୀ ଗତ ପ୍ରାୟ ୪ ମାସ ଧରି କେନାଲ ବନ୍ଧର ଦୁର୍ବଳ ଅବସ୍ଥା ସମ୍ପର୍କରେ ପ୍ରଶାସନକୁ ଜଣାଇ ଆସିଥିଲେ। ଗ୍ରାମବାସୀଙ୍କ ପକ୍ଷରୁ ଦାବି ହୋଇଛି ଯେ ପ୍ରଶାସନ ତୁରନ୍ତ ଘଟଣାସ୍ଥଳ ପରିଦର୍ଶନ କରି ଭାଙ୍ଗିଥିବା କେନାଲ ବନ୍ଧର ମରାମତି କରିବା ସହିତ ଜଳ ନିଷ୍କାସନର ବ୍ୟବସ୍ଥା କରନ୍ତୁ। ଏଥିସହିତ ଜଳବନ୍ଦୀ ପରିବାରମାନଙ୍କୁ ତୁରନ୍ତ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ, ପାଲ ଏବଂ ଆବଶ୍ୟକ ରିଲିଫ ସାମଗ୍ରୀ ଯୋଗାଇ ଦେବାକୁ ଦାବି କରାଯାଇଛି। ଗ୍ରାମବାସୀଙ୍କ କହିବା ଅନୁଯାୟୀ ବର୍ତ୍ତମାନ ମଧ୍ୟ ବର୍ଷା ଜାରି ରହିଥିବାରୁ ପରିସ୍ଥିତି ଆହୁରି ଖରାପ ହେବାର ଆଶଙ୍କା ରହିଛି। ତେଣୁ ବିଳମ୍ବ ନ କରି ତୁରନ୍ତ ଉଦ୍ଧାର, ରିଲିଫ ଓ ବନ୍ଧ ମରାମତି କାର୍ଯ୍ୟ ଆରମ୍ଭ କରାଯାଉ ବୋଲି ଦାବି ହୋଇଛି। ଏଥିସହିତ ଘଟଣାରେ ପ୍ରଶାସନିକ ଅବହେଳା ଥିଲେ ତାହାର ତଦନ୍ତ କରି ଦାୟୀ ଅଧିକାରୀମାନଙ୍କ ବିରୋଧରେ ଆବଶ୍ୟକ ପଦକ୍ଷେପ ନେବାକୁ ମଧ୍ୟ ଗ୍ରାମବାସୀ ଦାବି କରିଛନ୍ତି। ତୁରନ୍ତ ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ରାଜରାସ୍ତା ଅବରୋଧ ଭଳି ଆନ୍ଦୋଳନାତ୍ମକ ପଦକ୍ଷେପ ନେବାକୁ ବାଧ୍ୟ ହେବେ ବୋଲି କିଛି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ଏବେ ସମସ୍ତଙ୍କର ନଜର ପ୍ରଶାସନ କେବେ ଘଟଣାସ୍ଥଳରେ ପହଞ୍ଚି ଜଳବନ୍ଦୀ ପରିବାରଙ୍କୁ ତୁରନ୍ତ ସହାୟତା ଯୋଗାଇବା ସହିତ କେନାଲ ବନ୍ଧର ସ୍ଥାୟୀ ମରାମତି କରୁଛି, ତାହା ଉପରେ ରହିଛି। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ।